Guys, welcome back to my YouTube channel. ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଭିଡ଼ିଓରେ, ହେଲା କି। ତ ବର୍ତ୍ତମାନ ଆପଣମାନେ ଦେଖିବେ କି ଆମ ଘର କେମିତି ଅଛି ଆଉ କେଉଁଭଳି ଅଛି ଆଉ କିଏ କିଏ ରୁହନ୍ତି ଆମର, ଆଜି ଅଲ୍ ସବୁ ଦେଖିବା ଆମେ, ହେଲା। ତ ବର୍ତ୍ତମାନ ମୁଁ ଏଇ ପାଖରେ ଅଛି, ଦେଖିପାରୁଥିବେ ଆମ ନେନି। ଇଏ ହେଉଛି ଆମ ନେନି। ତ let's go, ଆମେ ଯିବା ଆମ ଘରଟା ଦେଖିବେ ଆପଣ। ଗାଇଜ୍, ବର୍ତ୍ତମାନ ମୁଁ ଘରେ ପହଞ୍ଚିଲି। ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ଏଇ ଦୃଶ୍ୟଟା, ଏଇ ଭିଉଟା। ତ ବର୍ତ୍ତମାନ ଦେଖ, ଏଇଠି ହେଉଛି ଆମର ଛେଳିଆ ବନ୍ଧା ହୁଏ ଲାଗି। ଇଆଡ଼େ ଡାଳ ପତ୍ର ଆଣିଛନ୍ତି ଆମର ବାପା। ୟା ସବୁ ଛେଳି ଖାଆନ୍ତି। ଛେଳି ବର୍ତ୍ତମାନ ଫିଟେଇଛନ୍ତି ଆମର। ତାପରେ ଏପଟ ଏଇଟା ଆମ୍ବ ଗଛ ଏମିତି ରହିଛି ଆମ ଘର, ହେଲା କି। ଏମିତି ଆମ୍ବ ଗଛ ଆମ ଘର ପାଖରେ। ପୁଣି ଏପଟ ଏମିତି ଦୁଇ ତିନିଟା ଘର ଅଛି। ତ ଏଇଟା ହେଉଛି ଆମର ଛେଳି ଘର, ହେଲା କି। ଏଇଠି ଛେଳି ରୁହନ୍ତି। ଭିତରକୁ ଅନ୍ଧାରିଆ ଦେଖାଯାଉଛି, ପୁରା ଅନ୍ଧାର ଦେଖାଯାଉଛି, ହେଲା, ଅନ୍ଧାର ଦେଖାଯାଉଛି। ଆଉ ଏପଟ ହେଉଛି ଆମର ଆଉ ଗୋଟେ ହଲ୍। ସେଇଟା ଆମର ଛେଳି ରୁହନ୍ତି। ଏଠି ବି ଆମର ଛେଳି ରୁହନ୍ତି, ହେଲା। ଏଠି ଆମର ଛେଳିଆ ରୁହନ୍ତି। ଏଇଟା ହେଉଛି ଡେଙ୍କି। ଏଇଟା ତ ଦେଖିପାରୁଥିବେ ଏଠି କ'ଣ କରାଯାଏ। ଏଠି ନା ଧାନ ସବୁ କୁଟାଯାଏ, ହେଲା କି। ମେସିନ୍ ତ ଏଇନା ବର୍ତ୍ତମାନ ମେସିନ୍ ଯୋଗ ହେଇଯାଇଛି। ତାପରେ ପରେ ଏଇଟା ଆମର ମା ସେପଟ କ'ଣ ହାଣ୍ଡିଆ ତିଆରି ବି କରୁଛି ନା କ'ଣ। ଏପଟ ହେଉଛି ଆମ ଚୁଲା ରହିଛି, ହେଲା କି। ଚୁଲା ଏପଟ। ଏଇଟା ପୁରୁଣା ଘର ହେଲା, ଆମର ପୁରୁଣା ଘର ଏପଟ। ଏଠି ସବୁ କୁକୁଡ଼ା, ଏଠି ସବୁ କୁକୁଡ଼ା ରୁହନ୍ତି। କୁକୁଡ଼ା ଏଇନା ନାହାନ୍ତି, ସବୁ ବାହାରକୁ ପଳେଇଛି ନା। କୁକୁଡ଼ା ଆମର ଆଦିଙ୍ଗର, ଆମର ଭାଷାରେ ଆଦିଙ୍ଗର କୁହନ୍ତି, ଯେ ଭାତ ରନ୍ଧା ଘରଟା ହେଲା କି। ତାପରେ ଏଇଟା ହେଉଛି ବର୍ତ୍ତମାନ ଏଇଠି ଆମେ ରୋଷେଇ ଚାଲେ, ହେଲା। ଏଇଠି ଆମର ରୋଷେଇ ଚାଲେ ଏଇ ଘରଟାରେ। ଆଉ ଏପଟେ ଗୋଟେ ଚୁଲା ଅଛି, ଦେଖିପାରୁଛନ୍ତି। ଏଇଠି ଆମର ମାନେ ବାସନ ଫାସନ ମାଜନ୍ତି, ହେଲା କି। ଆଉ ଏଇ ଘରଟା ଦେଖିପାରୁଛନ୍ତି, ଏଇଟା ହେଉଛି ଶୋଇବା ଘର, ହେଲା କି। ଏଇଟା ହେଉଛି ଶୋଇବା ଘର। ଏଇଟା ଆମର, ଆଉ ଏଇଟା ବି ଆମର ଶୋଇବା ଘରଟା ହେଲା। ଏଇଟା ଆମର ଶୋଇବା ଘର। ଏଇଟା ବି ଦେଖିପାରୁଛନ୍ତି, ଏଇଟା ବି ଆମ ଶୋଇବା ଘର ହେଲା। ତ ଚାଲ ଏଇନା ବାହାର ଦୃଶ୍ୟ ଦେଖିବା। ଏଇଟା ହେଉଛି ଆମର ସେପଟ ଆମ ଟ୍ୟୁବୱେଲଟା ଅଛି ଆଉ ସେପଟ ଆମ ଘରଟା ଅଛି। ସେଠି ବ୍ରଏଲର କୁକୁଡ଼ା ଏମିତି ନାଇକି ରଖିବୁ ବୋଲି ତିଆରି କରିଦେଲେ, ଛେଳି କୁକୁଡ଼ା ରଖିବେ ବୋଲି ହେଲା ଯେ ତିଆରି ନାହାନ୍ତି। ଆଉ ଏପଟ ଏମିତି ଛେକା ହେଇଛି, ହେଲା। ଆମ ବାଡ଼ିଟା ଏମିତି ବୁଝା ହେଇଛି। ଆଉ ସେଇଆ ସବୁ ମଉଲ ହେଲା କି, ସେ ଦେଖିପାରୁଛନ୍ତି। ୟା ସବୁ ମଉଲ ଅଣା ହେଇକି ଶୁଖା ହେଇଛି, ହେଲା କି। ମଉଲ ସବୁ ଅଣା ହେଇଛି, ଶୁଖା ହେଇଛି ଏମିତି। ତାପରେ ପରେ ବିକ୍ରି କରାଯାଏ। ବିକ୍ରି ହେଇକି ଏଇଟାରେ ପଇସା କମାଯାଏ, ହେଲା କି। ଏଇଟା ହେଉଛି ଟ୍ରାକ୍ଟର। ଏଇଟା ଆମର ଟ୍ରାକ୍ଟର। ତ ଏଇଟାରେ ଆମେ ଯଦି କାମ କରିବା ପାଇଁ ଯାଉ, ଏଇଟାରେ ହିଁ ଯାଉ। ତ ବସିଦେବା ଟିକେ। ତ କେନ୍ତା ଲାଗିଲା କହିବ ଟିକେ। ଆଉ କାଲି ଯିବା ଟ୍ରାକ୍ଟର କାମ, ହେଲା କି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ଟ୍ରାକ୍ଟର କାମ କେମିତି କରାଯାଏ, ହେଲା କି। ଆପଣ ତ ଜାଣିଥିବେ ଟ୍ରାକ୍ଟର କାର୍ଯ୍ୟ କେମିତି କରାଯାଏ। ଏଇଟା ହେଉଛି ଡାଲା। ଡାଲା ହେଇଛି। ତା ଲଙ୍ଗଳଟା ବର୍ତ୍ତମାନ ଏଇଠି ନାହିଁ, ହାଇଟ୍ ଅଛି, ହେଲା କି। ସେଇଠି ମୁଁ ଦେଖାଉଛି ସେ ଟ୍ରାକ୍ଟରର ଲଙ୍ଗଳ, ହେଲା କି, ଟ୍ରାକ୍ଟର ଲଙ୍ଗଳ। ଆଉ ଆମର ବାହାର ଦୃଶ୍ୟଟା ଏମିତି କିଛି ରହିଛି। ଏପଟ ଏମିତି ରହିଛି, ହେଲା। ସେପଟ ସବୁ ରହିଛି ଆମର କ'ଣ କୁହ କି ଏଇ ବିଲ ରହିଛି। ଆଉ ସେପଟ ସବୁ ଜଙ୍ଗଲ ଲାଗି। ସେପଟ ସବୁ ଜଙ୍ଗଲ ଏରିଆଟା, ସବୁ ଜଙ୍ଗଲ। ଆମର ଜଙ୍ଗଲ ଏରିଆଟା ନି ହେଲା। ଆମର ଗାଁ ଆକ୍ଚୁଆଲି ପନାସିଆ। ପନାସିଆରୁ ଆମର ଏଇଟା ସାହି ଭିତରକୁ ରୁହ, ହେଲା କି। ଯେମିତି ରାଜନ ତଇଲା ଗୋଟେ ସାଇଡ଼୍ ଆମର ରୁହ, ଆଉ ଉପର ସାହି ଆମେ ତଳ ସାଇଡ଼୍ ରହୁଛୁ, ହେଲା। ଆଉ ଏପଟ ଚାଲିଛି ଘର। ଏଇଟା ପଣସ ଗଛ। ଏଇଠି ପଣସ ଏଇ ଖରା ଦିନ ସିଜିନରେ ଆସିବ ପଣସ, ହେଲା, ଖାଇବା। ଆପଣମାନେ ଦେଖିବେ ଭିଡ଼ିଓଟା ଆଉ ବହୁତ ଭଲ ଲାଗିବ, ହେଲା କି। ଆଉ ବର୍ତ୍ତମାନ ଏଇ ଦେଖନ୍ତୁ, ଇଏ ହେଉଛି ଆମର ବଡ଼ୁଘର, ହେଲା କି। ଏଇଟା ହେଉଛି ଆମ ବଡ଼ୁଘର, ହେଲା। ସେଇଟା ହେଉଛି ଆମର ବଡ଼ୁଘର। ଆଉ ଏପଟ ରହିଛି, ଏପଟ ବି ଆମ ବଡ଼ୁଘର। ଆଉ ଏଇଟା ଆଉ ସେଇଟା ରହିଛି, ଏମିତି କିଛି ରହିଛି, ହେଲା। ସେ ସବୁ ଛୁଆ ଆମର ଅଛନ୍ତି, ହେଲା। ଚାଲ ଭିତରକୁ ଦେଖିବା ଆମେ। ଆଉ ଏପଟ ବି ଏଇଟା ହେଉଛି ବଡ଼ୁଘର ଆମର, ହେଲା କି, ଏଇଟା ବଡ଼ୁଘର। ଆଉ ଏଇଟା ହେଉଛି ଏପଟ ବି ଏଇ ମୂଲ୍ୟ ଶୁଖା ହେଇଛି, ହେଲା। ତାକୁ ନାଇଁ ଉଠା। ଆଉ ସେପଟ ଆମର ଭାଉଜ ଅଛନ୍ତି। ଏମିତି ରହିଛି, ହେଲା। ସେପଟ ଭାଉଜ ଥକି ଯାଇଛି ବୋଧେ, କୁଆଡ଼େ ଗଲା? ଆଉ ଶୋଇ ପଡ଼ୁଛୁ। ଆଉ ଚାଲ ଆମେ ତ ଗାଇଜ୍, ଦେଖିପାରୁଛନ୍ତି ଏଠି ଆମର ବଡ଼ମା ଅଛନ୍ତି। ଆଉ ମୋର କହୁଛନ୍ତି ବଡ଼ମା, ହେଲା କି। ଟିକେ କାଲା ଅଛନ୍ତି, ଶୁଣି ନାଇଁ ପାରିବେ, ହେଲା କି, ମୁଁ କରୁଛି ବୋଲି ଭିଡ଼ିଓ। ଆଉ ଏପଟ ଆମର ଲଗା ହେଇଛି କୁନ୍ଦୁରି, ହେଲା, କୁନ୍ଦୁରି ଲଗା ହେଇଛି। ସେପଟ ଅଛି ଆମର ଆଉ ନଡ଼ିଆ ଗଛ ରହିଛି, ଏମିତି ନଡ଼ିଆ ଗଛ। ଆଉ ସେପଟ ଅଛି ଆମର କ'ଣ କୁହନା ଜଡ଼ା, ହେଲା କି, ଜଡ଼ା ଅଛି, ହେଲା। ଆଉ ଏପଟ ନୂଆ ଆଡ଼ ହେଇଛି, ହେଲା।
ନୂଆ ପାଇପ୍ ଲାଗିଛି ଆଜ୍ଞା, ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ବାହାରୁନି ହେଲା। ବର୍ଷେ 2 ବର୍ଷ ହେଇଗଲାଣି, ପାଇପ୍ ପାଣି ବାହାରୁନି, କ'ଣ କରିବା କୁହ? ଆଉ ଏପଟେ ଆମର କଦଳୀ ଗଛଟା ଅଛି ହେଲା କି। ଇଏ ସବୁ କଦଳୀ ଗଛ। ଏଇଠି କଦଳୀ ହେଲେ ଆପଣଙ୍କୁ ଡକାଯିବ, ଆପଣ ଖାଇପାରିବେ। ଆଉ ସେପଟ ଅଛି, ସେପଟ କ'ଣ କୁହନା, ପଣସ ଗଛ ଅଛି ଧାଡ଼ିରେ। ଏଇଠି ସେଇ ପଣସ ଗଛଟା ବହୁତ ଭଲ ଲାଗେ ହେଲାନି ଆମର। ଏଇଟା ବହୁତ ମିଠା ଲାଗିଲା ଲାଗି, ବିନା ଲୁଣରେ ଖିଆଯାଏ ହେଲା ଏଇ ଆମ୍ବଗା। ଆଉ ସେପଟେ ଆମର ଭାଉଜ ଅଛନ୍ତି, କ'ଣ ମହୁଲ ଖୋଳିଛନ୍ତି ଦେଖ ଟିକେ, ହସି ଦଉଛି କେମିତି। ଯା ହାଣ୍ଡିଆ ପାଣ୍ଡିଆ ଚଲେଇବାର ନା କ'ଣ, ହସି ଦଉଛି ଭାଉଜ ହେଲା। ହଉ ଯା ଯା ଯା, ଜଲ୍ଦି ହାଣ୍ଡିଆ ଚଲା ଯା। ଆଉ ଏପଟ ସେ ମହୁଲ ଗଛ ସେପଟ ହେଲା। ଏପଟ ଏଇଟା ପିଜୁଳି ଗଛ, ଏଇଠି ବହୁତ ବଢ଼ିଆ। ଏଠି ପିଜୁଳି ହୁଏ ହେଲା କି, ପିଜୁଳି ହୁଏ ଏଠି ବହୁତ। ଏଠି ହିଁ ଆମେ ଖାଉ ହେଲା। ସାନ ବଡ଼ୁ ଛୋଟ ହେଇକି ବଡ଼ ହେଇଛି ଏଇନା ପର୍ଯ୍ୟନ୍ତ ଏଇ ପିଜୁଳିଟା ମନ ଭରେଇ ଦିଏ, ମନଟା ଭରେ ନାହିଁ, ଯେତେ ଖାଇଲି ମନ ଭରେ ନାହିଁ ହେଲା। ତ ଆଶା କରୁଛି ଗାଇସ୍, ତ ଭିଡ଼ିଓଟା ମୋ ଘରର ମାନେ ମୋର ଏଇ ମାନେ ଛୋଟ ପରିବାରର ମାନେ ସରାଉଣ୍ଡିଂଟା କେମିତି ଲାଗିଲା, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଲାଗି। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଭାଇ, ଜମାରୁ ଭୁଲିବେନି। ଆଉ କମେଣ୍ଟ ତ ନିହାତି କରିବେ, କାହିଁକିନା ଭଲ ଲାଗିଛି ନା ନାହିଁ ତ ଆମେ ଜାଣିବୁ କେମିତି ଆପଣଙ୍କୁ ଭଲ ଲାଗିଛି ନା ନାହିଁ। ଯଦି କ'ଣ ଆପଣଙ୍କ ମନରେ କେମିତି ଥିବ ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ସେଇ ଆପଣଙ୍କ କମେଣ୍ଟ ପଢ଼ିକି ଆମେ ପୁଣି ଥରେ ନେକ୍ସଟ ଆମେ ଚେଞ୍ଜ କରିବା କି କେଉଁଭଳିଆ ହେବ ଆମେ ଚିନ୍ତା କରିବୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ହାଇ ଗାଇଜ୍ କରିଦିଅ। ହାଇ ଗାଉଛି।